ଚିତ୍ରୋତ୍ପଳା ନଦୀରେ ଭାସୁଛି ଅଚିହ୍ନା ମହିଳାଙ୍କ ଶବ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ତାଳସଙ୍ଗା ଅଞ୍ଚଳରେ ପ୍ରବାହିତ ଚିତ୍ରୋତ୍ପଳା ନଦୀରେ ଜଣେ ମହିଳାଙ୍କ ଶବ ଭାସୁଥିବାର ଦେଖିଥିଲେ ସ୍ଥାନୀୟ ଲୋକେ। ଘଟଣା ସମ୍ପର୍କରେ ଖବର ପାଇ ସ୍ଥାନୀୟ ପୋଲିସ ପହଞ୍ଚିଥିଲେ ମଧ୍ୟ ମିଳିପାରିନାହିଁ ମହିଳାଙ୍କ ପରିଚୟ। କେଉଁ ପରିସ୍ଥିତିରେ କିପରି ଭାବରେ ନଦୀ ଭିତରକୁ ମହିଳାଙ୍କ ଶବ ଆସିଲା ସେ ନେଇ ସ୍ଥାନୀୟ ଅଞ୍ଚଳରେ ଜାରି ରହିଛି ଚର୍ଚ୍ଚା ଆଲୋଚନା। ଶବ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ପୋଲିସ ଆରମ୍ଭ କରିଛି ପ୍ରାଥମିକ ତଦନ୍ତ। ତେବେ ନଦୀରେ ମହିଳାଙ୍କ ଶବ ଭାସୁଥିବାର ଖବର ପ୍ରଚାରିତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଚାଞ୍ଚଲ୍ୟ। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ ମଲ୍ଲଙ୍କ ରିପୋର୍ଟ, ଆୱାଜ ମିଡିଆ।